ସମସ୍ତଙ୍କୁ ମୋର ନମସ୍କାର। Welcome hour blog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି, ଚାଲନ୍ତୁ ଦେଖିବା।
କଣ ଦିଦି, ତୁ ଆଜି କଣ ବନଉଛୁ?
ଆଜି ବନେଇବା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବନଉ?
ଚିଙ୍ଗୁଡ଼ି କରି।
ଆଚ୍ଛା।
ତୁ ଟିକେ ସୁଟିଂ କରିଦେ।
ମୁଁ ଟିକେ ସୁଟିଂ କରିଦେବି ତୋର। ଆଚ୍ଛା, ଚାଲନ୍ତୁ ଆଜି ଦେଖିବା ଦିଦି ଆମର ବନଉଛି ଚିଙ୍ଗୁଡ଼ି। ଟେଷ୍ଟି ଟେଷ୍ଟି ବନଉ ଦିଦି। ହଁ, ଆପଣମାନେ ବି ଆସିବେ, welcome. ଦିଦିର ଚିଙ୍ଗୁଡ଼ି ତରକାରୀ ଟିକେ ଖାଇବେ।
ତୁ ତ ଖାଇବୁନୁ।
ନାଇଁ, ମୁଁ ଖାଇବିନି। ଗରମ ହେଇଗଲାଣି ଦିଦି କଡ଼େଇ। ଦିଦି ଆମର ଆଳୁ ପକେଇକି ପୁରା ଫ୍ରାଏ କରିବାରେ ଲାଗିଛି। ଆମ ଦିଦି ଆଜି ଟିକେ ବନେଇବ ଚିଙ୍ଗୁଡ଼ି ଝୋଳ।
ତୁ ତାର ଟେଷ୍ଟ ଜାଣିପାରିବୁନି।
ମୁଁ ଜାଣିପାରିବିନି, ମମି ଟିକେ ତୁ ସମସ୍ତେ ଖାଇବ ଆଉ ଟେଷ୍ଟଟା କେମିତି ହେଇଛି ସେମାନେ କହିବେ। ମୁଁ ଟିକେ କହିଦେବି, ହଉ ଯା ବଢ଼ିଆ ବନେଇଛି, ବହୁତ ଭଲ ହେଇଛି।
ଦେଖିକି କହିବି।
ଦେଖିକି ମୁଁ ଟିକେ କହିଦେବି ବହୁତ ମାନେ କେମିତି ହେଇଛି। ଦିଦି, କ'ଣ ଆଳୁ ତୋର ହେଇଗଲାଣି?
ମୋର ଆଳୁ ହେଇଗଲା।
ନାଇଁ, ଚିଙ୍ଗୁଡ଼ିରେ ଆଳୁ, ଚିଙ୍ଗୁଡ଼ିରେ ଯୋଉଟା ଆଳୁଟା।
ମୋର ଆଳୁ ହେଇଗଲା। କି କଥା ତୋର!
ଟିକେ ବାଇ ମିଷ୍ଟେକ୍ ଟିକେ ହେଇଗଲା ଆଉ। ତ ଏମିତି ମାନେ କହିଲା ବେଳେ ତ ବାଇ ମିଷ୍ଟେକ୍ ହଉଛି ନା, ତୋର ହଉନି କହ?
ନା।
ତୁ କଣ ପୁରା ପରଫେକ୍ଟ କହିଦଉଛୁ?
ମୁଁ ପରଫେକ୍ଟ।
ପୁରା ପରଫେକ୍ଟ ନାଇଁ କି? ଆଚ୍ଛା। ଆଳୁର ପ୍ରିପେୟାର ସରିଲା, ଏବେ ଆମର ଚିଙ୍ଗୁଡ଼ିର ହବ। ଆଉ ତୋର ହାତରେ ଟିକେ ଫେସ୍ରେ ପଡ଼ିଲା ବୋଲେ ଗଲା ଟୁମକା ଇଏ ତୋର ଫୁଟକା। ଏବେ ଲୁଣ ପକେଇ ଦଉଛୁ।
ଆଉ ଚିଙ୍ଗୁଡ଼ି ଭାଜିଲା ଟିକେ ଲୁଣ ପକେଇବନି।
ତା ଭିତରେ ପୁରା ପଶିଯିବ ନାଇଁ କି? ଚିଙ୍ଗୁଡ଼ି ଖାଇଦେ ଲୁଣ ଯାହା ସବୁ।
ପୁରା ଖାଇଦେବେ।
ଚିଙ୍ଗୁଡ଼ି ମାନଙ୍କୁ ଟିକେ ଲୁଣ ଖୁଆ ହେଲା, ସେମାନେ ଟିକେ ଲୁଣ ଖାଇଲେ। ଆମର ସାନବି କେମିତି ଲୁଣ ଖାଉଛି? ହଁ।
ସେ ତାକୁ ଏମିତି ହାତରେ ଧରିକି
ଲୁଣ। ଆକ୍ଚୁଆଲି ଆମର ସାନବି ସିଏ ମାନେ ଯୋଉଠି ବି ଖାଇବାକୁ ଗଲେ ତାକୁ ଟିକେ ଲୁଣ ଦରକାର। ସେ ଏମିତି ହାତରେ ଧରିକି ଲୁଣ ଟିକେ ଖାଇବ। ତାପରେ କହିବ, ମୁଁ ଆକୁ ଟିକେ ଲୁଣଟା ଟିକେ ମାନେ ପ୍ୟାକ୍ କରିକି ନେଇକି ଯିବି, ଖାଇବି। ସେ ଆମର ଏଠି ଲୁଣ ଖାଇ। ଏଥିରେ ଆମର ଭୃଷଙ୍ଗ ପତ୍ର ପଡ଼ିଲା।
ଭୃଷଙ୍ଗ ପତ୍ର ବାସ୍ନା ଆସୁଛି ନା?
ହଁ, ବଢ଼ିଆ ବାସ୍ନା ଆସୁଛି ଭୃଷଙ୍ଗ ପତ୍ର, ବଢ଼ିଆ ବାସ୍ନା ଆସୁଛି। ସେଥିପାଇଁ ମୁଁ ଉଡ଼ି ଉଡ଼ି ପଳେଇବି।
ଜାନା ଜାନା।
ନାଇଁ, ମୁଁ ଏବେ ଯିବି, ସ୍କୁଲ ଯିବି। ଆରାଧ୍ୟା ଟାଇମ୍ ହେଇଗଲା। ସିଏ ଆସିବ 1:50, ତ ଏବେ ତ 1:25 ହେଲା। ଆଉ ମୋ ପାଖରେ 10 ମିନିଟ୍ ଅଛି ଆଉ ତତେ ଦେବା ଟାଇମ୍ ଦେବା ପାଇଁ ଆଉ, ବୁଝିଲୁ? 10 ମିନିଟ୍ ପରେ ତୋ ପାଖରେ ରହିବି ମୁଁ, ତାପରେ ତ ଛାଡ଼ି ପଳେଇବି। ତୁ ଏକା ରହୁ 10 ମିନିଟ୍ ପାଇଁ, 15 ମିନିଟ୍ ପାଇଁ ଏକା ରହୁ।
ଏ ପଡ଼ିଲା ମସଲା ବଟା।
ମସଲା ବଟା ପଡ଼ିଲା। ମସଲାଟା ଟିକେ ବହୁତ ଟାଇମ୍ ମାନେ
ମସଲା ବେଶୀ ଆଉ ଟାଇମ୍ ଆଉ ବେଶୀ ଟାଇମ୍।
ମସଲା ଯେତେ ମାନେ କଷିବ ତାର କଲରଟା ସେତେ। ପିଆଜର ଟିକେ ଏଇଟା, ଆଚ୍ଛା, ଗ୍ରେଟ୍ ପିଆଜର ନାଇଁ କି?
ପିଆଜ।
Tomato chop. Tomato ପୁରା ମାନେ ଭଲ କାଟିଛୁ ତ?
ମାମି କାଟିଛି।
ମାମି କାଟି ଦେଇଛି ନାଇଁ କି?
ହୁଁ।
ବୋଧେ ଚପରରେ କରିଦେଇଛି।
ନାଇଁ, ସେ କାଟିଛି, ଚପରରେ କଲେ ସେ ଇଏ ଗ୍ରେଡ୍ ହେଇଯାଇଥାନ୍ତା।
ହଁ, ପୁରା।
ଏଇଟା ସେ କାଟିଛି ଛୁରୀରେ।
ଆଚ୍ଛା। ତ ଆମର ଏବେ ଚିଙ୍ଗୁଡ଼ି ତରକାରୀଟା ଦିଦି ବଢ଼ିଆରେ ଟିକେ ବନଉନି, କିଛି ବନଉନି ଭଲ। କ'ଣ ଦିଦି, କ'ଣ ଚିନ୍ତା କରୁଛୁ, ଭାବୁଛୁ ଗୋଟେ କ'ଣ?
ବସିଛି ତ, ଦେଖୁଛି, ଏପଟ ସେପଟ ଟିକେ ବୁଲୁଛି।
ଆଚ୍ଛା, ଚାଲ ଦେଖିବା ତୋ ତରକାରୀ ମାନେ ହେଲା କି ନାହିଁ, ଭଲ ବନେଇଛୁ ନା ଦେଖିବା, କଲରଫୁଲ୍ ତରକାରୀ ବନେଇଛୁ କି ନାହିଁ, ଟେଷ୍ଟି ତରକାରୀ ବନେଇଛୁ କି ନାହିଁ।
ତୁ ଖାଇଲେ ଟେଷ୍ଟ ଜାଣିଥାନ୍ତୁ, ଖାଲି ଦେଖିକି ଜାଣିବୁ ଟେଷ୍ଟ।
ହଁ, ଏଇଟା କ'ଣ? କିଛି ଭଲ ଦେଖାଯାଉନି ତରକାରୀଟା।
ସମସ୍ତେ ଦେଖିଲେ କହିବାର ଅଛି, କିଏ ତ ଖାଇପାରିବେନି।
ଦେଖନ୍ତୁ ଆପଣମାନେ, ମୁଁ ଟିକେ ମଜା କରୁଛି ଦିଦିକୁ। ତ ଦେଖନ୍ତୁ, ଦିଦି ବନେଇଛି ଆମର ଚିଙ୍ଗୁଡ଼ି ଆଳୁ ଝୋଳଟା। ଦେଖନ୍ତୁ, ଆପଣମାନେ କୁହନ୍ତୁ ମାନେ କେମିତି ହେଇଛି।
କଲର୍ କେମିତି ଦେଖାଯାଉଛି।
କଲର୍।
ହେଇଛି ନ ହେଇଛି ତ ଆପଣ ଜାଣିପାରିବେନି କେହି, କାହିଁକିନା କିଏ ଖାଇପାରିବେନି, ତ ସେଥିପାଇଁ କଲର୍ ଦେଖିକି କହିବେ କେମିତି ହେଇଛି।
କଲର୍ ଦେଖିକି କହିବେ ମାନେ କେଉଁ ଟାଇପ୍ର ହେଇଛି ତରକାରୀଟା, ନାଇଁ କି?
କଲର୍ ଦେଖିଲେ କହିବେ କେମିତି ହେଇଛି, କିନ୍ତୁ ବ୍ୟାଡ୍ ଲକ୍, କେହି ଟେଷ୍ଟ କରିପାରିବେନି, ସେଥିପାଇଁ ମୁଁ ବହୁତ ଦୁଃଖୀ।
ତ ଖାଲି ମାନେ
କଲର୍ ଦେଖିକି ଖାଇବାର ଏନ୍ଜୟ ନିଅନ୍ତୁ ସମସ୍ତେ।
ତ ଦିଦିର ଚିଙ୍ଗୁଡ଼ି ଆଳୁ ଝୋଳ ବହୁତ ପରିଶ୍ରମ କରି ବନେଇଛି।
ଆଉ କ'ଣ?
ଲେଜି ପର୍ସନ୍ ସେ ଆକ୍ଚୁଆଲି। ଆମ ଦିଦିର ଟିକେ ଲେଜିଟା, ତ ଆଜି ଟିକେ ବନେଇ ଦେଇଛି ଆଉ।
ଲେଜିଟା।
ଦେଖନ୍ତୁ, ଟିକେ ଲେଜି ପର୍ସନ୍, ଲେଜି, ଆଜି ବନେଇଛି ଚିଙ୍ଗୁଡ଼ି ଆଳୁ ଝୋଳ।
ଫାଇନାଲି ଆମର ସରିଲା ପ୍ରନ୍ କରି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care.